Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ହିଷ୍ଟୋରିକାଲ ଇଭେଣ୍ଟସ୍ ଆଉ ଡେଟ୍ସ ବିଷୟରେ ଆଜି ଏଠି ଆମେ ଡିସ୍କସ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମେ କ୍ୱେଶ୍ଚନ୍ ତୁମର କ'ଣ ରହିଛି? ତ ପ୍ରଥମେ କ୍ୱେଶ୍ଚନ୍ ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହିଁବି ଏଠି। ତ ଆମେ ଏଠି କେତେରୁ କେତେ ଡିସ୍କସ୍ କରିବା? 1885ରୁ ନେଇ ତୁମର ଯାହା ବି ଇଭେଣ୍ଟସ୍ ହେଇଛି 1947 ପର୍ଯ୍ୟନ୍ତ। ତ ସେତେ ବାଟ 1947 ପର୍ଯ୍ୟନ୍ତ ଆଜି ଆମେ ଯେତିକି ବି ଆମର ଇଭେଣ୍ଟସ୍ ଅଛି 1885 ଠାରୁ ଆରମ୍ଭ କରି 1947 ପର୍ଯ୍ୟନ୍ତ, ତ ସବୁ ଆଜି ଆମେ ଡିସ୍କସ୍ କରିବା। ତ ଚାଲ ଆଉ ଡେରି ନକରି ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। When was Indian National Congress formed? ଆମର ଯେଉଁ INC, ଆମର INC କେବେ ଫର୍ମଡ ହେଇଥିଲା ବୋଲି ପଚାରିଛି। କେବେ ହେଇଥିଲା? 1885ରେ ହେଇଥିଲା। କେବେ ହେଇଥିଲା? 1885ରେ, 28 ଡିସେମ୍ବର। ମୁଁ ତୁମମାନଙ୍କୁ କହିଛି, ତା ସହିତ ବି ଡେଟ୍ ବତେଇଦେବି। ତ କେବେ ହେଇଥିଲା ତୁମର? 28 ଡିସେମ୍ବର 1885ରେ ହେଇଥିଲା। କାହାଙ୍କ ଦ୍ୱାରା ହେଇଥିଲା? ଏ ଓ ହ୍ୟୁମ୍ଙ୍କ ଦ୍ୱାରା ହେଇଥିଲା, ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ଙ୍କ ଦ୍ୱାରା ହେଇଥିଲା। ସେତେବେଳେ ତୁମର କାହାଙ୍କ ସମୟରେ ଯଦି ପଚାରିବ, କାହାଙ୍କ ସମୟରେ? ଲର୍ଡ଼ ଡଫରିନ୍ଙ୍କ ସମୟରେ ହେଇଥିଲା। ଆଉ ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍କୁ ବା ଏ ଓ ହ୍ୟୁମ୍କୁ ଆମର କ'ଣ କୁହାଯାଏ? ଆଉ ଯେଉଁ ହାର୍ମିଟ୍ ଅଫ୍ ସିମଲା ବୋଲି ବି କୁହାଯାଏ, ହାର୍ମିଟ୍ ଅଫ୍ ସିମଲା ବୋଲି ବି କୁହାଯାଏ। ଆଉ କାହାର ପ୍ରେସିଡେନ୍ସିରେ ହେଇଥିଲା ତୁମର? First INC president, first Indian National Congress president ତୁମର ଯଦି ପଚାରିବ କିଏ? କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ତୁମର? ଉମେଶ ଚନ୍ଦ୍ର ବା WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ତ ଏହା ବ୍ୟତୀତ ତୁମର INCକୁ ନେଇକି ଆସିଥାଏ କ୍ୱେଶ୍ଚନ୍। ତ ଫିମେଲ୍, ଫାଷ୍ଟ ଫିମେଲ୍ ବା ଓମେନ୍ ପ୍ରେସିଡେଣ୍ଟ କିଏ INCର ଯଦି ପଚାରେ କ୍ୱେଶ୍ଚନ୍ କ'ଣ ଆସିବ? ଆନି ବେସନ୍ତ। କିଏ? ଆନି ବେସନ୍ତ। ଆନି ବେସନ୍ତ କେବେ ଥିଲେ? 1917ରେ ଥିଲେ। Okay, first female or women president. ଆଉ ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ବା ଓମେନ୍ ପ୍ରେସିଡେଣ୍ଟ କିଏ INCର, ସେ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ତୁମର କେବେ ଥିଲେ? 1925ରେ ଥିଲେ। କେବେ ଥିଲେ? 1925ରେ। ବୁଝିପାରିଲ? ମନେ ରହିଲା? INC ଉପରେ ଯାହା ବି ତୁମର ଆସିବ, ତୁମମାନେ କରିପାରିବ। ତ INC ପ୍ରଥମ କଥା ଆମର 28 ଡିସେମ୍ବର 1885ରେ ଫର୍ମଡ ହେଲା। ତ ଏହାର ସଭାପତିତ୍ୱ ତୁମର ପ୍ରେସିଡେନ୍ସି, କାହାର ପ୍ରେସିଡେନ୍ସିରେ ହେଇଥିଲା? ଉମେଶ ଚନ୍ଦ୍ର ବାନାର୍ଜୀ ଫାଷ୍ଟ INC president ଥିଲେ। କାହାଙ୍କ ସମୟରେ ହେଇଥିଲା? ଲର୍ଡ଼ ଡଫରିନ୍ଙ୍କ ସମୟରେ ହେଇଥିଲା। ଏଇଟାକୁ କିଏ କରେଇଥିଲେ? ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ କରେଇଥିଲେ। ଆଉ ଯଦି ପଚାରେ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ INCର, ସେ ହେଉଛନ୍ତି ଆନି ବସନ୍ତ, 1917ରେ ହେଇଥିଲେ। ଆଉ ଯଦି ପଚାରେ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ INCର, ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ, ଯିଏକି 1925ରେ ହେଇଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ଆମର ବେଙ୍ଗଲ ପାର୍ଟିସନ୍। ଓକେ, ବେଙ୍ଗଲ ପାର୍ଟିସନ୍ ବା ବଙ୍ଗ ବିଭାଜନ ଆମର କେବେ ହେଇଥିଲା? ଏଇଟା ତ ସମସ୍ତେ ଜାଣିଥିବ। ବଙ୍ଗ ବିଭାଜନ ଆମର କେବେ ହେଇଥିଲା? ଅପସନ୍ ନମ୍ବର କ'ଣ ହେଇଯିବ? 1905, 1905ରେ ଆମର ବଙ୍ଗ ବିଭାଜନ ହେଇଥିଲା। ଓକେ, ତ ଦେଖ, ଆମର ବଙ୍ଗ ବିଭାଜନଟା ହେଉଛି କିଏ କରିଥିଲେ? ଆମର ଲର୍ଡ଼ କର୍ଜନ କରିଥିଲେ। ଓକେ, ଆମର ବଙ୍ଗ ବିଭାଜନ କେବେ ଆନାଉନ୍ସଡ ହେଇଥିଲା? Announced on 19 July 1905। କାହାଙ୍କ ଦ୍ୱାରା? ଲର୍ଡ଼ କର୍ଜନଙ୍କ ଦ୍ୱାରା। ଇମ୍ପ୍ଲିମେଣ୍ଟେଡ୍ ଅନ୍ 19, ତ 19 ଜୁଲାଇ 1905ରେ ତୁମର ଲର୍ଡ଼ କର୍ଜନ ତୁମର ବଙ୍ଗ ବିଭାଜନ କରାଇଥିଲେ। ଆଉ ଇମ୍ପ୍ଲିମେଣ୍ଟ କେବେ ହେଇଥିଲା? 16 ଅକ୍ଟୋବର 1905ରେ। ଓକେ, ଏଟାକୁ ମିଶିବା ପାଇଁ ଆମର ମିଶି ଯାଇଥିଲେ। ବଙ୍ଗ ବିଭାଜନ ତ ଆମର 1905ରେ ହେଇଯାଇଥିଲା। ଓକେ, ବଙ୍ଗ ବିଭାଜନ କେଉଁ ସେସନ୍ରେ ହେଇଥିଲା ଯଦି ପଚାରିବ, ସୁରଟ ସେସନ୍ରେ ହେଇଥିଲା। ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। ଆଉ ସେଟା ହେଉଛି ମିଶିଥିଲେ କେବେ? 1911ରେ ସେ ଦୁଇଟା ଫେର ମିଶି ଯାଇଥିଲେ। ତ କେତେ ବର୍ଷ ପରେ? 6 ବର୍ଷ ପରେ ମିଶି ଯାଇଥିଲେ। ବୁଝିପାରିଲ? 1905ରେ ତାହେଲେ ତୁମର କ'ଣ ହେଇଥିଲା? ପ୍ରଥମେ ମନେ ରଖିଲ, 1885ରେ ତୁମର ହେଉଛି INC formed ହେଇଥିଲା। ତାପରେ 1905ରେ ତୁମର ବଙ୍ଗ ବିଭାଜନ ହେଇଥିଲା ବା ବେଙ୍ଗଲ ପାର୍ଟିସନ୍ ହେଇଥିଲା। କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ 19 ଜୁଲାଇ 1905ରେ। ଆଉ 1905ରେ କ'ଣ ହେଇଥିଲା? ତୁମର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। କ'ଣ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ। ବୁଝିପାରୁଛ ନା? ନିଜ ଆମ ମାନେ ସ୍ୱଦେଶୀ ତମେ ଜାଣିଛ, ଛାଡ଼, ଏଇଟା କିଛି କହିବା ଆବଶ୍ୟକ ନାହିଁ। ଆମ ନିଜ ଦେଶର ଜିନିଷ ୟୁଜ୍ କରିବା, ସେମାନଙ୍କର ଜିନିଷ, ଯେଉଁ ବିଦେଶୀମାନଙ୍କର ଜିନିଷ ୟୁଜ୍ କରିବାନି। ସେଥିପାଇଁ ତୁମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା 1905ରେ। ବୁଝିପାରିଲ? ବୁଝିପାରିଲ? ଆମର ସ୍ୱଦେଶୀ ମୁଭମେଣ୍ଟଟା ଯେଉଁ 1905ରେ ହେଇଥିଲା। ଆମର କ'ଣ ଯେଉଁ ଆଉ ଗୋଟେ 1902ରେ କ'ଣ ହେଇଥିଲା ମନେ ରଖିଥ। ଯଦି ତୁମର କ୍ୱେଶ୍ଚିନ୍ ଆସିଯାଏ ମନେ ରଖିବ। 1902ରେ ତୁମର କ'ଣ ହେଇଥିଲା? ଅନୁଶୀଳନ ସମିତି। ଅନୁଶୀଳନ ସମିତି ହେଇଥିଲା ତୁମର 1902ରେ। ସେଇଟା କ'ଣ ପାଇଁ ହେଇଥିଲା ନା ଆମର ସେଇଟା ଯେଉଁ କେବେ କେଉଁଠି ହେଇଥିଲା? କାଲକାଟାରେ ହେଇଥିଲା। କାଲକାଟା ଷ୍ଟୁଡେଣ୍ଟ କିଏ ତୁମର? ସତୀଶ ଚନ୍ଦ୍ର ବାସୁ with the patronage of Calcutta barrister Pramath Mitra ବା ପି ମିତ୍ରା ସେ ତାଙ୍କୁ କୁହାଯାଏ, ଯିଏକି ଆଉ କିଏ ତୁମର ଥିଲେ? ସାରଳା ଦେବୀ। ସେ ହିଁ ତୁମର ଆଉ କିଏ ଥିଲେ? ଫାଉଣ୍ଡେଡ଼ ବାଇ ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ଏହି ତୁମର ଯେଉଁ ଅନୁଶୀଳନ ସମିତିଟା କରିଥିଲେ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, ସୁରତ ସ୍ପ୍ଲିଟ୍ ହେଲ୍ଡ ଅନ୍। ତୁମର ଯେଉଁ ସୁରତ ସ୍ପ୍ଲିଟ୍ଟା କେବେ ହେଇଥିଲା? ତୁମର ସୁରତ ସ୍ପ୍ଲିଟ୍ଟା 1907ରେ ହେଇଥିଲା। କେବେ ହେଇଥିଲା? 1907ରେ ହେଇଥିଲା। କେବେ ହେଇଥିଲା? 1907ରେ ହେଇଥିଲା। ସୁରତ ସେସନ୍ରେ ତୁମର କ'ଣ ହେଇଥିଲା କହିଲ ଦେଖି? ସେତେବେଳେ ତୁମର ପ୍ରେସିଡେଣ୍ଟ କିଏ ଥିଲେ? ସୁରତ ସ୍ପ୍ଲିଟ୍ ହେଲ୍ଡ ଅନ୍ ତୁମର 1907। ଆଉ ସେତେବେଳେ ତୁମର ପ୍ରେସିଡେଣ୍ଟ କିଏ ଥିଲେ?
ପ୍ରେସିଡେଣ୍ଟ ତୁମର ଥିଲେ ଆଇଏନ୍ସିର କିଏ? ରାସବିହାରୀ ବୋଷ ଥିଲେ। ସେତେବେଳକାର ପ୍ରେସିଡେଣ୍ଟ ତୁମର କିଏ ଥିଲେ? ରାସବିହାରୀ ବୋଷ ଥିଲେ। ଆଉ ଆଇଏନ୍ସି ତୁମର ହେଉଛି ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା, ତୁମେ ଜାଣିଛ, ଚରମପନ୍ଥୀ, ନରମପନ୍ଥୀ, ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ସ। ତୁମର ଏକ୍ସଟ୍ରିମିଷ୍ଟରେ ରହିଥିଲେ ହେଉଛି ତୁମର କିଏ? ଲାଲ ବାଲ ପାଲ ରହିଥିଲେ। ଆଉ ତୁମର ମଡରେଟ୍ସ ମାନଙ୍କର କିଏ ରହିଥିଲେ? ଗୋପାଳକୃଷ୍ଣ ଗୋଖଲେ, ଗାନ୍ଧିଜୀ, ଏମାନେ ସବୁ ରହିଥିଲେ। ବୁଝିପାରୁଛ? ସୁରତ ସେସନ୍ ତାହେଲେ 1907ରେ ହେଇଥିଲା, ବୁଝିପାରିଲ? ଆଉ 1906ରେ କ'ଣ ହେଇଥିଲା? 1906ରେ ତାହେଲେ କ'ଣ ହେଇଥିଲା ମନେ ରଖିବ। 1907ରେ ତୁମର ସୁରତ ସେସନ୍ ହେଲା, ତା ପୂର୍ବରୁ 1906ରେ କ'ଣ ହେଇଥିଲା? ମୁସଲିମ ଲିଗ୍ ଫର୍ମଡ ହେଇଥିଲା। କେଉଁଠାରେ ହେଇଥିଲା? ଡାକାଠାରେ ହେଇଥିଲା, ଯେଉଁଟାକି ତୁମର ବାଂଲାଦେଶର କ୍ୟାପିଟାଲ ଡାକାଠାରେ ତୁମର ମୁସଲିମ ଲିଗ୍ ଫର୍ମଡ ହେଇଥିଲା। ବୁଝିପାରିଲ? ଆଉ 1909ରେ ତୁମର କ'ଣ ହେଇଥିଲା? ମର୍ଲେ ମିଣ୍ଟୋ ଆକ୍ଟ, ଯେଉଁଟାକି ମର୍ଲେ ମିଣ୍ଟୋ ରିଫର୍ମ, ମର୍ଲେ ମିଣ୍ଟୋ ରିଫର୍ମ ହେଇଥିଲା। ଏଇ ଆକ୍ଟ ଦ୍ୱାରା ତୁମର କ'ଣ ହେଇଥିଲା ନା, ଏଇଟା ଖାସ କରି ଏଇ ଆକ୍ଟ ଦ୍ୱାରା ତୁମର କ'ଣ ହେଇଥିଲା? ଏଇ ଆକ୍ଟ ଦ୍ୱାରା ତୁମର Muslim members were to be elected by only Muslim voters, dividing the electorate. ମାନେ ୟା ମାନେଟା ଟୋଟାଲ୍ ହେଉଛି ଆମର ଯେଉଁ ମୁସଲିମ ଆଉ ହିନ୍ଦୁକୁ ଭଡ଼କେଇବା ପାଇଁ ସେଇ ଯେଉଁ ମର୍ଲେ ମିଣ୍ଟୋ ଫର୍ମରେ ସେ ଯେଉଁ ମର୍ଲେ ମିଣ୍ଟୋ ଚାହୁଁଥିଲେ, ବୁଝିପାରୁଛ ନା? ମର୍ଲେ ମିଣ୍ଟୋ ସେ ହିଁ ଚାହୁଁଥିଲେ ଆମ ମୁସଲିମ ଆଉ ହିନ୍ଦୁଙ୍କ ଭିତରେ ନ ପଡ଼ୁ। ମାନେ ସେ ହିନ୍ଦୁକୁ ମୁସଲିମଙ୍କ ବିରୁଦ୍ଧରେ ଭଡ଼କାଉଥିଲେ, ହିନ୍ଦୁ ମୁସଲିମମାନଙ୍କୁ ହିନ୍ଦୁଙ୍କ ବିରୁଦ୍ଧରେ ଭଡ଼କାଉଥିଲେ। ବୁଝିପାରୁଛ? ଆମେ ତ ଭାଇ ଭାଇନାରେ, ଯିଏ ଯାହାକୁ ଆମର କହିଲେ ଆମର କ'ଣ ଅଛି? ଦିଲ୍ଲୀ ଦରବାର, ତୁମର ଦିଲ୍ଲୀ ଦରବାର କେବେ ହେଇଥିଲା କୁହ? ଦିଲ୍ଲୀ ଦରବାର କେବେ ହେଇଥିଲା? 1911ରେ, 1911ରେ, ବୁଝିପାରୁଛ? 1885 ଗଲା। ତାପରେ ନେକ୍ସଟ ତୁମର କ'ଣ ଗଲା? 1885ରେ ତୁମର ଆଇଏନ୍ସି ଫର୍ମ ହେଲା। ତାପରେ ତୁମର 1905ରେ ତୁମର ବେଙ୍ଗଲ ପାର୍ଟିସନ୍ ହେଲା। ବେଙ୍ଗଲ ପାର୍ଟିସନ୍ ପରେ 1905ରେ ବି, 1905ରେ ତୁମର ସ୍ୱଦେଶୀ ମୁଭମେଣ୍ଟ। ତା ସହିତ ତୁମର 1907ରେ ହେଉଛି ତାପରେ ସୁରଟ ସ୍ପ୍ଲିଟ୍ ହେଇଥିଲା। ତାପରେ 1906ରେ ତାପରେ କ'ଣ ମୁସଲିମ ଲିଗ୍ ଫର୍ମ ହେଇଥିଲା। 1909ରେ ମର୍ଲେ ମିଣ୍ଟୋ ଫର୍ମ। ତାପରେ ଦିଲ୍ଲୀ ଦରବାର। ଦିଲ୍ଲୀ ଦରବାର ତୁମର କେବେ? 1911ରେ ହେଇଥିଲା। ଏଇଟା ତୁମର ତିନି ଥର ହେଇଥିଲା। Okay, it was three time held in three times. ତୁମର 1887ରେ ଥରେ ହେଇଥିଲା, 1903ରେ ଥରେ ହେଇଥିଲା, ଆଉ ଥରେ 1911 ହେଇଥିଲା। ଓକେ, ଏଠି ଆମର 1911 ଦେଇଛି ତ ଆମେ 1911 କ୍ଲିକ୍ କରିବ। ଯଦି 1877 ଦେଇଥିବ, 1877 ଉପରେ କ୍ଲିକ୍ କରିବ। ଯଦି 1903 ଦେଇଥିବ, 1903 ଉପରେ କ୍ଲିକ୍ କରିବ। 1911 ଦେଇଥିବ ଯଦି, 1911 ଉପରେ କ୍ଲିକ୍ କରିବ। ବଟ୍ ଏଇ ଯେଉଁ 1911 ସମୟରେ, ସେଇ ସମୟରେ ଯେଉଁ ଦିଲ୍ଲୀ ଦରବାର ହେଇଥିଲା, ସେଇ ସମୟରେ ଆମର କ'ଣ ହେଇଥିଲା ନା, ଆମର ଯେଉଁ ଏଇ ଟାଇମ୍ରେ ଆମର ଆନାଉନ୍ସମେଣ୍ଟ ହେଇଥିଲା ଯେ ଇଣ୍ଡିଆର କ୍ୟାପିଟାଲଟା ଆମର ଦିଲ୍ଲୀ ବୋଲି। ଓକେ, ଏଇ ଟାଇମ୍ରେ ଆମର ଆନାଉନ୍ସଡ ହେଇଥିଲା। ଆଉ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଏ ଯେଉଁ 1911ରେ, ଏଠି ଦେଖ, ମୁଁ ତୁମମାନଙ୍କର ପାଇଁ କରିଦେଇଛି। It was held in three times. ମୁଁ କହିଲି ଯେମିତିକି 1880, 1817, 1877, 1903, 1911। ଆଉ 1911 ତୁମର କ'ଣ ହେଇଥିଲା? ଯେଉଁ ଦିଲ୍ଲୀ ଦରବାର was organized to celebrate the coronation. Coronation means କ'ଣ? ତୁମର ଯେଉଁ ରାଜ୍ୟ ଅଭିଷେକ ହେଇଥିଲା କାହାର? କିଙ୍ଗ ଜର୍ଜ ଭି ଆଉ Queen Mary in June of the year at London. London ଠାରେ ସେ ଯେଉଁ ରାଜା ଜର୍ଜ ଭି ଆଉ କୁଇନ୍ ମେରିଙ୍କର ରାଜ୍ୟ ଅଭିଷେକ ହେଇଥିଲା। ବୁଝିପାରିଲ? ନେକ୍ସଟ ଦେଖ, ଗଦର ପାର୍ଟି ଫର୍ମଡ ଇନ୍। ତୁମର ଗଦର ପାର୍ଟି କେବେ ଫର୍ମଡ ହେଇଥିଲା? ଗଦର ପାର୍ଟି କେବେ ଫର୍ମ ହେଇଥିଲା? 1913ରେ ତୁମର ଗଦର ପାର୍ଟି ଫର୍ମ ହେଇଥିଲା। ବୁଝିପାରୁଛ? 1913ରେ ତୁମର ଗଦର ପାର୍ଟି ଫର୍ମ ହେଇଥିଲା। ତ ସେଇ ଟାଇମ୍ରେ ତୁମର ହେଉଛି ପ୍ରେସିଡେଣ୍ଟ କିଏ ଥିଲା ଯଦି ଆସିଯିବ କ୍ୱେଶ୍ଚନ୍। ତୁମର ଯେତେବେଳେ ଗଦର ପାର୍ଟି ଫର୍ମ ହେଇଥିଲା, ସେଇ ଟାଇମ୍ରେ ପ୍ରେସିଡେଣ୍ଟ ତୁମର କିଏ ଥିଲେ? ସୋହନ ସିଂ ଭାକନା ତୁମର it's president ଥିଲେ। ସୋହନ ସିଂ ଭାକନା it's president. ଏଇଟା ତୁମର କେବେ ଫର୍ମ ହେଇଥିଲା? ତୁମର ଯଦି ଡେଟ୍ ପଚାରିଦିଏ, 15 July 1913। 15 July 1913ରେ ତୁମର ଗଦର ପାର୍ଟି ହେଇଥିଲା। 15 July 1913। ୟାର ହେଉଛି ଯେଉଁ ସାନ୍ ଫ୍ରାନ୍ସିସ୍କୋ, ୟୁନାଇଟେଡ୍ ଷ୍ଟେଟ୍ର ଯେଉଁ କ୍ୟାପିଟାଲ ସାନ୍ ଫ୍ରାନ୍ସିସ୍କୋଠାରେ ହେଇଥିଲା। କାହାର ଲିଡରସିପ୍ରେ, କାହାର ଅଣ୍ଡର ଲିଡରସିପ୍ ଅଫ୍ ଲାଲା ହରଦୟାଲଙ୍କ ଲିଡରସିପ୍ରେ ହେଇଥିଲା। ବୁଝିପାରୁଛ? ତ ଏଠି ଆମେ ଯଦି 1911 କଥା କହୁଛନ୍ତି, ତ ମନେ ରଖିଥାଉ 1914, 1914ରେ ତୁମର କ'ଣ ହେଇଥିଲା? ଯେଉଁ ତୁମର ୱାର୍ଲଡ଼ ୱାର୍ ଫାର୍ଷ୍ଟଟା, ୱାର୍ଲଡ଼ ୱାର୍ ପ୍ରଥମ ଯେଉଁ ୱାର୍ଲଡ଼ ୱାର୍ଟା ଷ୍ଟାର୍ଟ ହେଇଥିଲା କେବେ? 1914ରେ ଷ୍ଟାର୍ଟ ହେଇଥିଲା, 1918ରେ ସରିଥିଲା। ତ ଏଠି ଡେଟ୍ ଗୁଡ଼ା କିଛି ବି ମେନସନ୍ କରିବା, ମେନସନ୍ ମୁଁ କରିଦେଇଛି, ବଟ୍ ଏଗୁଡ଼ା କିଛି ମନେ ରଖିବା ଆବଶ୍ୟକ ନାହିଁ। ବଟ୍ ତୁମମାନେ ଟିକେ ମନେ ରଖିଥାଅ, 28 ଜୁଲାଇ 1914ରୁ ଆରମ୍ଭ ହୋଇ 11 ନଭେମ୍ବର 1918ରେ ତୁମର ଫାର୍ଷ୍ଟ ୱାର୍ଲଡ଼ ୱାର୍ଟା ସରିଥିଲା। ଆଉ ଫାର୍ଷ୍ଟ ୱାର୍ଲଡ଼ ୱାର୍ କଥା କହୁଛି ମାନେ ଏଠି ସେକେଣ୍ଡ ୱାର୍ଲଡ଼ ୱାର୍ଟା ବି ମନେ ରଖିଥାଅ। ତ ସେକେଣ୍ଡ ୱାର୍ଲଡ଼ ୱାର୍ଟା କେବେ ତୁମର ହେଇଥିଲା? 1st September 1939 to 2nd September 1945। ବୁଝିପାରିଲ? ମନେ ରହିଲା? ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଆସିଲା? Lucknow Pact was held on. Lucknow ପ୍ୟାକ୍ଟଟା ତୁମର କେବେ ହେଇଥିଲା? Lucknow Pact was held on 1916। ତୁମର 1916ରେ ତୁମର ଯେଉଁ ଲକ୍ଷ୍ନୌ ପ୍ୟାକ୍ଟଟା ହେଇଥିଲା। ଏଇ ଯେଉଁ ଲକ୍ଷ୍ନୌ ପ୍ୟାକ୍ଟରେ ତୁମର କ'ଣ ହେଇଥିଲା? ଏଇ ଲକ୍ଷ୍ନୌ ପ୍ୟାକ୍ଟରେ ତୁମର କ'ଣ ହେଇଥିଲା ଖାସ କରି? ଗୋଟେ ମିନିଟ୍ ରୁହ।
ଏ ଯେଉଁ ଲକ୍ଷ୍ନୌ ପ୍ୟାକ୍ଟରେ ତୁମର କ'ଣ ହେଇଥିଲା? ଏଠି ତୁମର କାହା କାହା ଭିତରେ ହେଉଛି ଯେଉଁ ଚୁକ୍ତି ହେଇଥିଲା, ସାଇନ୍ ବିଟୱିନ୍ ତୁମର INC ଆଉ ତୁମର ମୁସଲିମ ଲିଗ୍ ଭିତରେ ହେଉଛି ଚୁକ୍ତି ହେଇଥିଲା। କେବେ ହେଇଥିଲା? 1916ରେ ହେଇଥିଲା। ସେଇଟା କେବେ ହେଇଥିଲା? 1916ରେ ହେଇଥିଲା। ସେଇଟାକୁ ତୁମର ଲକ୍ଷ୍ନୌ ପ୍ୟାକ୍ଟ ବୋଲି କୁହାଯାଏ। ଆଉ ଏଇ 1916ରେ ତୁମର କ'ଣ ହେଇଥିଲା ମନେ ରଖିଥିବ, ଏ ଯେଉଁ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ମାନେ, ମୁଁ ତୁମକୁ କହିଲି 1916ରେ ମିଶି ଯାଇଥିଲେ ସେମାନେ। ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ମାନେ 1916ରେ ସେମାନେ ମିଶି ଯାଇଥିଲେ। ତ 1916ରେ ବି ସେଟା ହେଇଥିଲା। ଏଇ ଯେଉଁ ସାଇନ୍ ହେଇଥିଲା ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ, ସେଟା ଲକ୍ଷ୍ନୌ ପ୍ୟାକ୍ଟ ବି ହେଇଥିଲା। 1916ରେ ଏକ୍ସଟ୍ରିମିଷ୍ଟ ମଡରେଟ୍ ମାନେ ବି ମିଶି ଯାଇଥିଲେ। ତ ଏଇ ଟାଇମ୍ର President of the 1916 Lucknow ସେସନ୍ରେ କିଏ ଥିଲେ ତୁମର? ଅମ୍ବିକା ଚରଣ ମଜୁମଦାର ଥିଲେ। ଆଉ ହେଉଛି ତୁମର ଆଉ ଯେଉଁ ମଡରେଟ୍ସ ମାନେ ରିୟୁନାଇଟେଡ଼ ହେଇଯାଇଥିଲେ, ସେଲ୍ଫ ରୁଲ୍ ଅନୁସାରେ ସେମାନେ ରିୟୁନାଇଟେଡ଼ ହେଇଯାଇଥିଲେ। ନେକ୍ସଟ ଦେଖ, Home Rule Movement। Home Rule Movement ତୁମର କେବେ ହେଇଥିଲା? ଯଦି କ୍ୱେଶ୍ଚନ୍ ପଚାରିଦିଏ, କେବେ ହେଇଥିଲା? 1916ରେ ହେଇଥିଲା। ସେଇ 1916ରେ ତୁମର ଆଉ କ'ଣ ହେଇଥିଲା? ହୋମ୍ ରୁଲ୍ ମୁଭମେଣ୍ଟ ବି ହେଇଥିଲା। Okay, Home Rule League was formed by Indian militant nationalist Bal Gangadhar Tilak। କିଏ, କାହାଙ୍କ ଦ୍ୱାରା ହେଇଥିଲା ହୋମ୍ ରୁଲ୍ ମୁଭମେଣ୍ଟ? ତୁମର କିଏ କିଏ କରିଥିଲେ? ତୁମର ଯେଉଁ ଆମର ବାଲଗଙ୍ଗାଧର ତିଲକ କରିଥିଲେ ଆଉ ଆନି ବେସାନ୍ତ କରିଥିଲେ। କିଏ କରିଥିଲେ? ବାଲଗଙ୍ଗାଧର ତିଲକ କରିଥିଲେ ଆଉ ଆନି ବେସାନ୍ତ କରିଥିଲେ। ତ ଏଇଟା ତୁମର 2 ବର୍ଷ ଧରିକି ଚାଲିଥିଲା। କେବେ? 1916ରୁ ଆରମ୍ଭ ହୋଇ 1918 ପର୍ଯ୍ୟନ୍ତ ଚାଲିଥିଲା। ବୁଝିପାରିଲ? ତାପରେ ନେକ୍ସଟ ଦେଖ, Champaran Movement was formed। ତ ଏଇଠୁ ଆମର ଗାନ୍ଧିଜୀଙ୍କର ଏଣ୍ଟ୍ରି ହେଲା। ଓକେ, ତ ଏଇଠୁ ଆମର ଗାନ୍ଧିଜୀଙ୍କର ଏଣ୍ଟ୍ରି ହେଲା। ତ ଗାନ୍ଧିଜୀ ଆମର ଯଦି ପଚାରିଦେବ କ୍ୱେଶ୍ଚନ୍, ଗାନ୍ଧିଜୀ ଆମର ଯେଉଁ ଇଣ୍ଡିଆକୁ କେବେ ଆସିଥିଲେ, କେଉଁଠୁ ଆସିଥିଲେ? ସାଉଥ ଆଫ୍ରିକାରୁ ଆସିଥିଲେ। ତ ସେ କେବେ ଆସିଥିଲେ ଗାନ୍ଧିଜୀ? ତ ଗାନ୍ଧିଜୀ ଆମର 1915ରେ ଆସିଥିଲେ। Okay, Gandhiji came into India from South Africa କେବେ ଆସିଥିଲେ? 1915ରେ ଆସିଥିଲେ। ତ ଏଇଠି ପଚାରିଛି କ୍ୱେଶ୍ଚନ୍ ଦେଖ, ଚମ୍ପାରନ୍ ମୁଭମେଣ୍ଟ କେବେ ତାହେଲେ ଆମର ହେଇଥିଲା? ଚମ୍ପାରନ୍ ମୁଭମେଣ୍ଟ ଆମର 1917ରେ ହେଇଥିଲା। କେବେ ହେଇଥିଲା? 1917ରେ ହେଇଥିଲା। ଗାନ୍ଧିଜୀ ଆମର 1915ରେ ଆସିଥିଲେ। କେଉଁଠୁ? ଆମର ସାଉଥ ଆଫ୍ରିକାରୁ ଆମ ଇଣ୍ଡିଆକୁ ଆସିଥିଲେ। ତ ସିଏ ଯେଉଁ କ'ଣ କରିଥିଲେ ନା, ଏଠି ତାଙ୍କର ଯେଉଁ ଚମ୍ପାରନ ଆନ୍ଦୋଳନ କ'ଣ ପାଇଁ, ଏଇ ଯେଉଁ ତିନି କାଠିଆ ବ୍ୟବସ୍ଥା ବା ତିନି କାଠିଆ ଯେଉଁ ସିଷ୍ଟମଟା, ସେଥିପାଇଁ ତାଙ୍କର ଚମ୍ପାରନ ଆନ୍ଦୋଳନଟା ହେଇଥିଲା। ଆମର ଏ ଯେଉଁ ଇଣ୍ଡିଗୋ କଲ୍ଟିଭେସନ୍ ସେମାନେ କରୁଥିଲେ, ତ ସେଥିପାଇଁ ସେ ଯେଉଁ ତିନି କାଠିଆ ଯେଉଁ ଲାଗିଥିଲା, ସେଥିପାଇଁ ତ ତାଙ୍କୁ କିଏ ଡକାଇଥିଲେ? ଯେଉଁ ରାଜକୁମାର ଶୁକ୍ଲା ବୋଲି ଜଣେ, ଯିଏକି ଜଣେ ଇଣ୍ଡିଗୋ କଲ୍ଟିଭେଟର, ସେ ଚାହୁଁଥିଲେ ଯେ ଏ ଯେଉଁ ଚମ୍ପାରନଟା ତୁମର କେଉଁଠି? ବିହାରର ଚମ୍ପାରନଠାରେ। ତ ସେ ହିଁ ତାଙ୍କୁ ଡକାଇଥିଲେ, ତ ତମେ କିଛି କର, ଆମ ପାଖରୁ ସେ ବହୁତ କର ଆଦାୟ କରୁଛନ୍ତି ଯେଉଁ ତିନି କାଠିଆ କର ଲଗେଇକି, ତ ତମେ କିଛି କର। ସେ ସେଇଠୁ ତାଙ୍କର ଚମ୍ପାରନ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ବୁଝିପାରୁଛ? ଏଇଟା ହେଉଛି ତୁମର first civil disobedience movement by Gandhi in the freedom struggle। ତାଙ୍କର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ସେଇଟା ହେଉଛି ତାଙ୍କର ପ୍ରଥମ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟଟା। କେଉଁଟା? ତା ଯେଉଁ ଚମ୍ପାରନ ଆନ୍ଦୋଳନଟା ବା ଚମ୍ପାରନ ମୁଭମେଣ୍ଟଟା। ଆଉ ତୁମର କ'ଣ, ଏଇଟା ତୁମର ଗଲା କେବେ? 1917। ଆଉ 1918ରେ ତୁମର କ'ଣ ହେଇଥିଲା ଯଦି ପଚାରିଦେବ କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନ ହେଇଥିଲା। ଆଉ ଯେଉଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଏଇଟା ତ ତୁମମାନଙ୍କର ସମସ୍ତଙ୍କର ମନେ ଥିବ। ତ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଆଉ ଖେଡ଼ା ଆନ୍ଦୋଳନ ତୁମର 1918ରେ ହେଇଥିଲା। ବୁଝିପାରୁଛ? ସିଙ୍ଗିଲ୍ ଗୋଟେ ମସିହା ବି, ସିଙ୍ଗିଲ୍ ଗୋଟେ ଇଭେଣ୍ଟସ୍ ମୁଁ ସ୍କିପ୍ କରୁନାହିଁ। ଓକେ, ତୁମମାନଙ୍କର ଲାଇକ୍ ଆଉ ସେୟାରଟା ବି ଯେମିତି ସ୍କିପ୍ ନ ହୁଏ। ତ 1918ରେ ତାହେଲେ ତୁମର ଖେଡ଼ା ମୁଭମେଣ୍ଟ ହେଇଥିଲା ଆଉ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା। ଓକେ, ତ ଲାଇକ୍ କର, ଏବେ ହିଁ ଭିଡ଼ିଓକୁ ଲାଇକ୍ କର। ତାପରେ ଦେଖ, ହଁ, ତୁମମାନେ କହିପାରିବ ମ୍ୟାମ୍ ଟିକେ ସ୍ପିଡ଼ ହେଇଯାଉଛି। ହଁ, ସ୍ପିଡ଼ରେ ନ ଚାଲିଲେ ଆଉ କ'ଣ? ଏକୁ ଯଦି ମୁଁ ଧୀରେ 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 କହିବି, ଗୋଟେ ଘଣ୍ଟାର କ୍ଲାସ୍ ଲାଗିବ। ତ 1885ଠୁ ଆରମ୍ଭ କରି 1947 ପର୍ଯ୍ୟନ୍ତ କେତେ ତୁମର ମୁଭମେଣ୍ଟସ୍, ଇଭେଣ୍ଟସ୍ ରହିଛି, ତ ଡେଟ୍ସ ରହିଛି। ତ ଏକୁ ଏମିତି ଧୀରେ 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 ଶୋଇ ଶୋଇ କହିବି, ଗୋଟେ ଘଣ୍ଟା ଲାଗିଯିବ, ମୋର ହିଁ ଲାଭ ହେବ, ତୁମମାନଙ୍କର କିଛି ଫାଇଦା ହେବନି। ନେକ୍ସଟ ଦେଖ କ୍ୱେଶ୍ଚନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବା ଜାଲିଆନାୱାଲାବାଗ ମସ୍କରା କେବେ ହେଇଥିଲା ତୁମର? 1999ରେ ହେଇଥିଲା। କେଉଁଠାରେ ହେଇଥିଲା? ଅମୃତସରର ପଞ୍ଜାବଠାରେ ହେଇଥିଲା। ଅମୃତସରର ପଞ୍ଜାବଠାରେ ହେଇଥିଲା। ତ କେବେ ହେଇଥିଲା? 13 ଏପ୍ରିଲ 1919ରେ ତୁମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତ ଏଥିପାଇଁ ତୁମର ହଣ୍ଟର କମିଶନଟା ବସିଥିଲା ନା? ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ତୁମର କେଉଁ କମିଶନ ଆସିଥିଲା? ହଣ୍ଟର କମିଶନ ଆସିଥିଲା। ଆଉ ତୁମର ଯଦି ପଚାରିବ 1990ରେ ଆଉ କ'ଣ ହେଇଥିଲା? ରାଉଲତ ଆକ୍ଟଟା ବି ହେଇଥିଲା 1999ରେ, ଆଉ ଖିଲାଫତ ମୁଭମେଣ୍ଟଟା ବି ତୁମର 1999ରେ ହେଇଥିଲା। ଏଇ ଯେଉଁ ରାଉଲତ ଆକ୍ଟଟା ତୁମର କ'ଣ, ଯେଉଁ ନା ଅପିଲ ନା ଦଲିଲ ବାଲା କାନୁନ ଥିଲା ସେଇଟା, ବୁଝିପାରୁଛନ୍ତି? ଏଇଟାକୁ ବି ତୁମର ବ୍ଲାକ୍ ଲ ବୋଲି କୁହାଯାଉଥିଲା। କିଛି ବି ଏଠି ସମସ୍ତଙ୍କୁ ବି ଆରେଷ୍ଟ କରିକି ନେଇକି ପଳାଉଥିଲେ। କିଛି ବି ଶୁଣା କାହା କଥା ବି କିଛି ବି ଯଦି ଯିଏ ଦୋଷ ବି କରୁଥିଲା ତାକୁ ଆରେଷ୍ଟ କରାଯାଉଥିଲା, ଯିଏ ଦୋଷ ବି କରୁନଥିଲା ସେମାନଙ୍କୁ ବି ଆରେଷ୍ଟ କରାଯାଉଥିଲା। ନା ଅପିଲ ନା ଦଲିଲ ବାଲା କାନୁନ ଥିଲା ଏଇଟା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏଇଭଳିଆ ବୁଝେଇକି ଆଉ କେହି ବି କେଉଁଠି I think କି କହୁନଥିବେ। ଓକେ, ଯେତିକି ବି ତୁମର ଦରକାର ସେତିକି ହିଁ ମୁଁ କହୁଛି, ଅଧିକା ବି କହୁନି, ବୁଝିପାରୁଛ ନା? ଦେଖ ନେକ୍ସଟ କ୍ୱେଶ୍ଚନ୍, Non cooperation movement started in, ତୁମ ନନ୍ କୋଅପରେସନ୍ ମୁଭମେଣ୍ଟଟା କେବେ ଆରମ୍ଭ ହେଇଥିଲା? କେବେ ଆରମ୍ଭ ହେଇଥିଲା? 1920ରେ ଆରମ୍ଭ ହେଇଥିଲା। ଓକେ, କେବେ? 1920ରେ ଆରମ୍ଭ ହେଇଥିଲା। ସସ୍ପେଣ୍ଡ ତାକୁ ଗାନ୍ଧିଜୀ କରିଦେଇଥିଲେ କେବେ? ଫେବୃଆରୀ 2000 ଯେଉଁ 22ରେ ତାକୁ ସସ୍ପେଣ୍ଡ କରାଯାଇଥିଲା। କ'ଣ ପାଇଁ ସସ୍ପେଣ୍ଡ କରାଯାଇଥିଲା ତୁମେ ଜାଣିଛ, ଯେଉଁ ଚୌରି ଚୌରା ଘଟଣା ପାଇଁ। ୟା ବିଷୟରେ ବି ମୁଁ କହିବି, ବଟ୍ ଏଠି ତୁମର ଫେବୃଆରୀ ସସ୍ପେଣ୍ଡ ଇନ୍ ଫେବୃଆରୀ 20, ଫେବୃଆରୀ 22ରେ ଏକୁ ସସ୍ପେଣ୍ଡ କରାଯାଇଥିଲା। ଚୌରି ଚୌରା ଘଟଣାଟା ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଆମେ ଦେଖିବା। ତ ବଟ୍ ଆଗେ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟଟା ଦେଖିବା। ତ ଦେଖ, INC ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ INC ହେଉଛି ତୁମର ପ୍ରଥମେ ଆପ୍ରୁଭ୍ କରିଥିଲା କେବେ? ଦେଖ, Indian National Congress approve the non cooperation movement in a special session held in Kolkata on September 1920। 1920ରେ ଯେଉଁ ଗୋଟେ ସ୍ପେଶାଲ ସେସନ୍ ହେଇଥିଲା କୋଲକାତାଠାରେ, ସେଠି ତାକୁ ଆପ୍ରୁଭ୍ କରାଯାଇଥିଲା। ବଟ୍ ସେଇଟା ତୁମର କେବେ ହେଲ୍ଡ କରାଯାଇଥିଲା? କେବେ ହେଇଥିଲା ନା ତୁମର ଯେଉଁ ନାଗପୁର ସେସନ୍ରେ ଏଇଟା ତୁମର କାର୍ଯ୍ୟକାରୀ ହେଇଥିଲା। ବୁଝିପାରୁଛ ନା? ସବସିକ୍ୱେଣ୍ଟ ପାସ୍ଡ ହେଇଥିଲା କେବେ? ସରି, ପାସ୍ଡ ତୁମର କେବେ ହେଇଥିଲା? ନାଗପୁର ସେସନ୍ରେ। ବଟ୍ ଏଇ ଯେଉଁ ତୁମର କାର୍ଯ୍ୟକାରୀ କେବେ କରାଯାଇଥିଲା? ସେପ୍ଟେମ୍ବର 1920ରେ ତୁମର କାର୍ଯ୍ୟକାରୀ କରାଯାଇଥିଲା। ବୁଝିପାରିଲ? ଏଗୁଡ଼ାରେ ବି ତୁମର କ୍ୱେଶ୍ଚନ୍ ଆସିବ, କେଉଁ ସେସନ୍ରେ ତୁମର ହେଉଛି ପାସ୍ କରାଯାଇଥିଲା, କେଉଁ ସେସନ୍ରେ ତୁମର ହେଲ୍ଡ କରାଯାଇଥିଲା। ବୁଝିପାରୁଛ? ତ ମୁଁ କହୁଥିଲି ଯେମିତିକି ଚୌରି ଚୌରା ମୁଭମେଣ୍ଟ, ଚୌରି ଚୌରା ମୁଭମେଣ୍ଟ ହେଲ୍ଡ ଇନ୍, ତ ଚୌରି ଚୌରା ମୁଭମେଣ୍ଟ ତୁମର କେବେ ହେଇଥିଲା? 1922ରେ ହେଇଥିଲା। 1922ରେ ତୁମର ଚୌରି ଚୌରା ଯେଉଁ ମୁଭମେଣ୍ଟ ହେଇଥିଲା। ଓକେ, ଏଇଟା ତୁମର କେଉଁଠି ହେଇଥିଲା? ଯେଉଁ ୟୁପିର, ଉତ୍ତରପ୍ରଦେଶର ଗୋରଖପୁରଠାରେ ହେଇଥିଲା। ଚୋରି ଚୋରି ଥାନା ପୋଡ଼ି କେସ୍ ତୁମମାନେ ସବୁ ଜାଣିଛ, ଯେଉଁ ସମସ୍ତଙ୍କୁ ପାଖ ଆଖରେ ଯେତିକି ବି ଥିଲେ ସମସ୍ତଙ୍କୁ ପୂରେଇକି ଯେଉଁ ଥାନା ପୋଡ଼ି କରିଦେଇଥିଲେ। ତ ଏଇଟା ଓକେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସ୍ୱରାଜ ପାର୍ଟି ଷ୍ଟାର୍ଟେଡ୍ ଇନ୍, ତୁମର ସ୍ୱରାଜ ପାର୍ଟିଟା କେବେ ଷ୍ଟାର୍ଟ ହେଇଥିଲା? ତୁମର ସ୍ୱରାଜ ପାର୍ଟି କିଏ କରିଥିଲେ? ଏଇଟା ବି ବଢ଼ିଆ କ୍ୱେଶ୍ଚନ୍। ସ୍ୱରାଜ ପାର୍ଟି ତୁମର କିଏ କିଏ କରିଥିଲେ? ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। ତ ଏଇଟା ମୁଁ ତୁମର କହିଥିଲି, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ବି ଆମର ଦେଶବନ୍ଧୁ ବା ନିକନେମ୍ ତାଙ୍କର ଦେଶବନ୍ଧୁ ବୋଲି ଆମେ ଚିତ୍ତରଞ୍ଜନ ଦାସଙ୍କୁ ବି କହିଥାନ୍ତି। ତ ଏଇଟା ତୁମର କେବେ ହେଇଥିଲା? Swaraj Party started in 1923। Okay, Swaraj Party ତୁମର କେବେ ଷ୍ଟାର୍ଟ ହେଇଥିଲା? 1923ରେ ତୁମର ସ୍ୱରାଜ ପାର୍ଟି ଷ୍ଟାର୍ଟ ହେଇଥିଲା। ବୁଝିପାରୁଛ? ବୁଝିପାରୁଛ? ଏଇଟା କାହାଙ୍କ ଦ୍ୱାରା ହେଇଥିଲା? ବାଇ ମୋତିଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ହେଇଥିଲା। ନେକ୍ସଟ ଦେଖ, ଏ ଯେଉଁ କାକୋରି କନ୍ସପିରେନ୍ସି, ଯେଉଁ ତୁମର ଯେଉଁ ଟ୍ରେନ୍ ଡକାୟତି, ଯେଉଁ କାକୋରି ଟ୍ରେନ୍ ଡକାୟତିଟା ଥିଲା, ଏଇଟା କ'ଣ ଥିଲା? ତୁମର ହେଉଛି ଏଇଠି 8000 ଟଙ୍କା ବା 8000 ଟଙ୍କାର ସେମାନେ ସାମାନ ଚୋରି କରିବେ, ନହେଲେ 8000 ଟଙ୍କାର ଏଇ ଟାଇପ୍ର ସେଇଟା ସାମାନ ଚୋରି କରିକି ସେମାନଙ୍କର ଯେଉଁ ମୁଭମେଣ୍ଟ କରୁଥିଲେ, ଯେଉଁ ଆମର ମୁଭମେଣ୍ଟ ହେଉଥିଲା ସେମାନଙ୍କର, ତ ସେଥିରେ ସେମାନେ ଲଗେଇବେ ବୋଲି। ତ କାହିଁକିନା ତାଙ୍କର ପଇସା ନଥିଲା ନା, ତ ସେମାନେ କେଉଁଠି ଲଗେଇବେ? ତ ସେଥିପାଇଁ ତୁମର କାକୋରି କନ୍ସପିରେନ୍ସିଟା ହେଇଥିଲା। ତ ଯଦି ପଚାରିବ କାକୋରି କନ୍ସପିରେନ୍ସି ତୁମର କେବେ ହେଇଥିଲା ବା କାକୋରି ଯେଉଁ ଟ୍ରେନ୍ ଡକାୟତି ତୁମର କେବେ ହେଇଥିଲା? 9 ଅଗଷ୍ଟ 1925ରେ। ଓକେ, 1925ରେ ତୁମର କାକୋରି କନ୍ସପିରେନ୍ସିଟା ହେଇଥିଲା। କେବେ ହେଇଥିଲା? 9 ଅଗଷ୍ଟରେ। 9 ଅଗଷ୍ଟ 1925ରେ ତୁମର କାକୋରି କନ୍ସପିରେନ୍ସିଟା ହୋଇଥିଲା। ତ ଦେଖ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆର୍ମି ଗୋଟେ HSRA ଅଛି। ଓକେ, ଯେଉଁଟାକି ତୁମର ଏଷ୍ଟାବ୍ଲିଶ କେବେ ହେଇଥିଲା? 1928ରେ ହେଇଥିଲା। ଫିରୋଜ ଶାହ କୋଲକାତା ଇନ୍ ନ୍ୟୁ ଦିଲ୍ଲୀ ବାଇ କାହାଙ୍କ ଦ୍ୱାରା ହେଇଥିଲା? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ ଥାପର ଆଣ୍ଡ ଅଦର୍ସଙ୍କ ଦ୍ୱାରା ତୁମର କରିଥିଲେ। ଓକେ, ଯେଉଁ ଭଗତ ସିଂ ଆଉ ବଟୁକେଶ୍ୱର ଦତ୍ତ ମିଶିକି ତୁମର ଯେଉଁ ବମ୍ ହେଉଛି ପକାଇବା ପାଇଁ ପ୍ଲାନ୍ କରିଥିଲେ, ତ କାହାର କିଛି କ୍ଷତି ହେବନି, ବାସ୍ ସେମାନଙ୍କର ଯେଉଁ କଥାଟାକୁ ସେମାନେ ଶୁଣିବେ ବୋଲି ଜଷ୍ଟ ସେମାନେ ଯେଉଁ ବମ୍ଟା ତାଙ୍କର ପ୍ଲାନ୍ କରିଥିଲେ, ବମ୍ ପ୍ଲାନ୍ କରିଥିଲେ। ଓକେ, ଆଉ ଗୋଟେ କ'ଣ? ନୌଜବାନ ଭାରତ ସଭା ତୁମର କେବେ ହେଇଥିଲା? 1926ରେ ତୁମର ନୌଜବାନ ଭାରତ ସଭା ହେଇଥିଲା। ଆଉ ସାଇମନ୍ କମିଶନ ତୁମର 1928ରେ ବି ଆସିଥିଲା ସାଇମନ୍ କମିଶନଟା। ସାଇମନ୍ କମିଶନଟାକୁ ବି ତୁମର ହ୍ୱାଇଟ୍ ମ୍ୟାନ୍ କମିଶନ ବୋଲି ବି କୁହାଯାଏ। କ'ଣ ପାଇଁ ସାଇମନ୍ କମିଶନଟାକୁ ହ୍ୱାଇଟ୍ ମ୍ୟାନ୍ କମିଶନ ବୋଲି କୁହାଯାଏ? ତ ସେଇଟା ପୁଣି କ'ଣ ପାଇଁ? କାହିଁକିନା ସେଠି ଆମର କେବଳ ଗୋରା ସରକାର ମାନେ ଥିଲେ, ସେଥିପାଇଁ ସେଟାକୁ ହ୍ୱାଇଟ୍ ମ୍ୟାନ୍ କମିଶନ ବୋଲି ବି କୁହାଯାଇଥାଏ, କାହିଁକିନା ସେମାନଙ୍କ ଲୋକ ହିଁ ଥିଲେ, ଆମ ଲୋକ କେହି ବି ନଥିଲେ। ଆଉ ପୂର୍ଣ୍ଣ ସ୍ୱରାଜ ତୁମର କେବେ ପାଇଲା? ଲାହୋର ସେସନରେ ପାଇଲା। ତ ଲାହୋର ସେସନଟା ତୁମର କେବେ ହେଇଥିଲା? 1929ରେ ହେଇଥିଲା। 1929ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ପୁରା ଭଲସେ ବୁଝିପାରୁଛ ତ? ଯଦି ବୁଝିପାରୁଛ, ମୁଁ ଏବେ ବି କହୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଏଇଭଳିଆ ଭଲ ଭଲ ଭିଡ଼ିଓ ନା ବହୁତ ପାଇବ ତୁମମାନେ, ନୋ ଡାଉଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା? Civil disobedience movement was started in, ତୁମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ତୁମର କେବେ ଷ୍ଟାର୍ଟ ହେଇଥିଲା? 1930ରେ। କେବେ ଷ୍ଟାର୍ଟ ହେଇଥିଲା? 1930ରେ। 1930ରେ ତୁମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଏବେ ତୁମମାନେ ଲକ୍ଷ୍ୟ କର ଯେ 1885 ଠାରୁ ମୁଁ ଯେଉଁ କହିଥିଲି 1947 ପର୍ଯ୍ୟନ୍ତ କହିବି, ତ 1885 ଠାରୁ ମୁଁ ଆସି କେବେ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଲି? 1930 ପର୍ଯ୍ୟନ୍ତ ପହଞ୍ଚିଲି। ତ ସିଙ୍ଗିଲ୍ ଗୋଟେ ତୁମର ଯେଉଁ ମସିହା ମୁଁ ସ୍କିପ୍ କରିଛି କି? ସିଙ୍ଗିଲ୍ ଗୋଟେ ମସିହା ବି ମୁଁ ସ୍କିପ୍ କରିନି, ଗୋଟେ ସିଙ୍ଗିଲ୍ ଇୟର୍ ବି ମୁଁ ସ୍କିପ୍ କରିନି। ତ ସବୁ କହି କହିକି ଆସିଛି। ନେକ୍ସଟ ଦେଖ। ତ ଏଇଟା କ'ଣ କହିଲି? ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ତ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟଟା ତୁମର କ'ଣ? ସିଙ୍ଗିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟଟା ତୁମର କ'ଣ?
ଗୋଟେ ଲାର୍ଜ ଗ୍ରୁପ୍ ଅଫ୍ ପିପୁଲ୍ ତୁମର କେଉଁଠୁ ଷ୍ଟାର୍ଟ କରିଥିଲେ? ସାବରମତୀ ଆଶ୍ରମ ଠାରୁ ଷ୍ଟାର୍ଟ କରିଥିଲେ। ତ କେବେ ହେଇଥିଲା? ତ 12 March, okay, 1930, 12 ମାର୍ଚ୍ଚରୁ ଆରମ୍ଭ ହେଇଥିଲା। 12 ମାର୍ଚ୍ଚ, 12 ମାର୍ଚ୍ଚରୁ ତୁମର ଆରମ୍ଭ ହେଇଥିଲା 1930। କେଉଁଠାରୁ? ଦାଣ୍ଡି ଠାରୁ ତୁମର ଗୋଟେ ଗୁଜୁରାଟର ଗୋଟେ କୋଷ୍ଟାଲ ଭିଲେଜ୍ ଅଛି, ତ ସେତେ ବାଟ ପର୍ଯ୍ୟନ୍ତ ତୁମର ଷ୍ଟାର୍ଟ ହେଇଥିଲା। ତ ସେଇଟା କ'ଣ କରିଥିଲେ ନା, ଦେ ବ୍ରୋକ୍, ସେ ଯେଉଁ ନିୟମଟାକୁ ସେମାନେ ଭାଙ୍ଗି ଦେଇଥିଲେ, salt law by extracting salt from salt water. କେବେ ବନ୍ଦ ହେଇଥିଲା ତୁମର? 6 April 1930, okay, 6 April 1930ରେ ସେଇଟା ତୁମର ବନ୍ଦ କରିଥିଲେ। ବୁଝିପାରୁଛ? ଏଇଟା ତୁମର ଗଲା କେତେ? 1930। 1930ରେ ତାହେଲେ ତୁମର କ'ଣ ହେଇଥିଲା? ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା। 1929 କଥା ଯଦି କହିବା, 1929, 8 April 1929ରେ ତୁମର କ'ଣ ହେଇଥିଲା ନା, ଯେଉଁ ରିଭଲ୍ୟୁସନାରିଜ ଭଗତ ସିଂ ଆଣ୍ଡ ବଟୁକେଶ୍ୱର ଦତ୍ତ, ଯେଉଁଟାକି ମୁଁ ତୁମମାନଙ୍କୁ କହୁଥିଲି ସେତେବେଳେ, ବମ୍ ସେମାନେ ଯେଉଁ ଗୋଟେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଉପରେ ସେମାନେ ଯେଉଁ ବମ୍ ପ୍ଲାନ୍ କରିଥିଲେ ସେଇଟାକୁ, ଓକେ। ତ incident is known as Central Assembly bomb case in modern Indian history. ଆମ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିରେ ସେଇ ଯେଉଁ ଇନସିଡେଣ୍ଟଟାକୁ ଆମର କ'ଣ କୁହାଯାଏ? ସେଣ୍ଟ୍ରାଲ ଆସେମ୍ବଲି ବମ୍ବିଂ ବୋଲି କୁହାଯାଏ। ସେ ଯେଉଁ ବଟୁକେଶ୍ୱର ଦତ୍ତ ଆଉ ଭଗତ ସିଂ ମିଶିକି ସେ ଯେଉଁ ତାଙ୍କର ପ୍ଲାନ୍ଟା କରିଥିଲେ। ବୁଝିପାରିଲ? ଆଉ ଗୋଟେ କ'ଣ ହେଇଥିଲା 1930ରେ? Chittagong Armoury Raid, also known as the Chittagong Uprising, was attempt on 18 April 1930. ଏଟା ବି ହେଇଥିଲା। ଆଉ revolutionary freedom fighters Bhagat Singh, Shivram Rajguru and Sukhdev Thapar were hanged on death by the British government for their activities. ସେମାନଙ୍କୁ ଯେଉଁ ଫାଶୀରେ ଚଢ଼ାଇ ଦିଆଯାଇଥିଲା ଏଇ ଯେଉଁ ତାଙ୍କର ଏଇ ଯେଉଁ ବମ୍ ପ୍ଲାନ୍ କରିଥିଲେ ସେଥିପାଇଁ, ମାର୍ଚ୍ଚ 23 1931ରେ। କେଉଁଠାରେ ନା ଲାହୋର ଜେଲଠାରେ। This day is observed as Martyrs' Day. ସେଇ ଡେଟାକୁ ଆମର ମାର୍ଟିୟର୍ସ ଡେ ବୋଲି ଆମେ ଏପର୍ଯ୍ୟନ୍ତ ବି ପାଳନ କରି ଆସୁଛନ୍ତି ବା ଶହୀଦ ଦିବସ ବୋଲି, ଓକେ। ଶହୀଦ ଦିବସ ଆମର ତାହେଲେ କେବେ ହେଇଗଲା? ଶହୀଦ ଦିବସ ବୋଲି ଆମେ କେବେ ପାଳନ କରୁଛନ୍ତି? ମାର୍ଚ୍ଚ 23 1931ଟାକୁ ଆମେ ଶହୀଦ ଦିବସ ବୋଲି ପାଳନ କରିଥାନ୍ତି। ବୁଝିପାରିଲ? March 23 1931, March 23 1931. Next ଦେଖ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ତମର କେବେ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ତମର କେବେ ହେଇଥିଲା? 1931ରେ ତମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। 1931ରେ ତମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଯେଉଁ ତମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ପୂର୍ବରୁ, ଯେଉଁ ଲଣ୍ଡନରେ ଯେଉଁଟା ତମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ତା ପୂର୍ବରୁ ତମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ହେଇଯାଇଥିଲା। ନେକ୍ସଟ ଦେଖ, Poona Pact was held on. Poona Pact ତମର କେବେ ହେଇଥିଲା? 1932ରେ ପୁନା ପ୍ୟାକ୍ଟ ହେଇଥିଲା। ତ on 24 September 1932 the Poona Pact was sealed between Mahatma Gandhi ଆଉ କିଏ ତମର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ ଯେଉଁ ପୁନା ପ୍ୟାକ୍ଟ ବା ପୁନା ଚୁକ୍ତି ଯେଉଁ ସେଇଟା ସାଇନ୍ କରିଥିଲେ। କେଉଁଠାରେ ନା ୱାର୍ଦ୍ଧା ସେଣ୍ଟ୍ରାଲ ଜେଲ୍ ପୁନେଠାରେ ସେ ସାଇନ୍ କରିଥିଲେ ସେଇଟାକୁ। ସେଥିପାଇଁ ତମର ପୁନା ପ୍ୟାକ୍ଟ ବୋଲି କୁହାଯାଏ। ଆଉ ତମର ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ତମର କେବେ କେବେ ହେଇଥିଲା? ରାଉଣ୍ଡ ଟେବୁଲ୍ କନଫରେନ୍ସ ତିନି ଥର ହେଇଥିଲା। All three round table conference was attending by, ଯେଉଁ ତିନିଟାଙ୍କ ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, 1930ରେ ହେଇଥିଲା, 1931ରେ ହେଇଥିଲା, 1932ରେ ହେଇଥିଲା। ତ ସେଇ ଦୁଇଟାଙ୍କର ତମର କିଏ କିଏ ଥିଲେ? ବି ଆର୍ ଆମ୍ବେଦକର ଆଉ ତେଜ ବାହାଦୁର ଶାସ୍ତ୍ରୀ। ତ ତିନିଟା ଯାଙ୍କର ଥିଲେ, 1930, 1931, 1932, ତିନିଟା ଯାଙ୍କର ବି ଆର୍ ଆମ୍ବେଦକର ଆଉ ତେଜ ବାହାଦୁର ଶାସ୍ତ୍ରୀ ତିନିଟାଙ୍କର ଥିଲେ। ଆଉ ଗାନ୍ଧିଜୀ ଆମର ଯେଉଁ ସେକେଣ୍ଡ, କେବଳ ସେକେଣ୍ଡ ରାଉଣ୍ଡ କନଫରେନ୍ସ, ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ସେ ଯେଉଁ ଗାନ୍ଧିଜୀ କେବଳ ଯୋଗ ଦେଇଥିଲେ। ସେଇଠୁ ତୁମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ହେଉଛି ଆରମ୍ଭ ହେଇଥିଲା। ଆଉ ବା ସେଇଠି ତୁମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ସିଗ୍ନେଚର ହେଇଥିଲା। Establishment of Forward Bloc. ତ ଫରୱାର୍ଡ଼ ବ୍ଲକ୍ ତୁମର କେବେ ହେଇଥିଲା? 1939ରେ ହେଇଥିଲା। ତ କାହାଙ୍କ ଦ୍ୱାରା ହେଇଥିଲା ଯଦି ପଚାରିବ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ତୁମର ଫରୱାର୍ଡ଼ ବ୍ଲକ୍ଟା ଏଷ୍ଟାବ୍ଲିଶ କରିଥିଲେ 1938ରେ। 1939ରେ ତ ତୁମର ଫରୱାର୍ଡ଼ ବ୍ଲକ୍ ହେଲା। ତାହେଲେ 1938ରେ ତୁମର କ'ଣ ହେଇଥିଲା? ହରିପୁର ସେସନ୍ ହେଇଥିଲା। 1931ରେ ବି ତ୍ରିପୁରୀ ସେସନ୍ ଅଫ୍ INC ଯେଉଁଟାକି କରିଥିଲା, ସେଟା ବି ହେଇଥିଲା। 1940ରେ ତୁମର ଅଗଷ୍ଟ ପ୍ରପୋଜାଲଟା ବି ଦିଆହେଇଥିଲା, ଓକେ, ଅଗଷ୍ଟ ପ୍ରସ୍ତାବଟା ବି ତୁମର ଦିଆଯାଇଥିଲା। ନେକ୍ସଟ ଦେଖ, ଏଗୁଡ଼ା ସବୁ ଜାଣିଛ, ଅଧିକା କିଛି କହିବା ବି ଆବଶ୍ୟକ ନାହିଁ। ଯଦି ଜାଣିନ କମେଣ୍ଟରେ କୁହ, ମୁଁ ତୁମମାନଙ୍କୁ ସେଇଠି ବି କହିଦେବି, okay. Quit India Movement started in, ତୁମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା କେବେ ଆରମ୍ଭ ହେଇଥିଲା? 1942ରେ, ଓକେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ତୁମର 1942ରେ। ଏଇ କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ ଆନ୍ଦୋଳନରେ ତୁମର କ'ଣ ସବୁ ସ୍ଲୋଗାନ ଦିଆଯାଇଥିଲା? ଡୁ ଅର୍ ଡାଏ ସ୍ଲୋଗାନ ଦିଆଯାଇଥିଲା। ଗାନ୍ଧିଜୀ ତୁମର ଦେଇଥିଲେ, କର ବା ମର, କର ନହେଲେ ମର। ଆଉ ତୁମର ଅପରେସନ୍ ଜିରୋ ଆୱାରଟା ବି ଷ୍ଟାର୍ଟ ହେଇଥିଲା। ବମ୍ବେ ଆଉ ତୁମର କ'ଣ ଏ ଯେଉଁ ବମ୍ବେ ସେସନ୍ରେ ତୁମର ଏ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ତୁମର ଯେଉଁ କରିବା ପାଇଁ ସେଇଠୁ ତୁମର ଯେଉଁ ଆଣିଥିଲେ, କ'ଣ ଆଣିଥିଲେ ଯେଉଁ ତାଙ୍କୁ ସେଇଠି ବି ଏଗ୍ରି କରାଯାଇଥିଲା ଯେ ହଁ, ତୁମେ ବମ୍ବେ ସେସନ୍ରେ ତାଙ୍କୁ କୁହାଯାଇଥିଲା ଯେ ତୁମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରିପାରିବ, ଓକେ। ନେକ୍ସଟ ଦେଖ, ଆଉ 1946ରେ ତୁମର ଗୋଟେ କ'ଣ ଭେଭେଲ ପ୍ଲାନ୍ ଆସିଲା, ଯେଉଁଟାକି ତୁମର 14 ଜୁନ୍ 1945ରେ ଆସିଥିଲା। ଆଉ 1946ରେ ତୁମର କ'ଣ ହେଇଥିଲା? ଡିରେକ୍ଟ ଆକ୍ସନ୍ ଡେ ବୋଲି ବି କୁହାଯାଉଥିଲା, ଯେଉଁଟାକି 16 ଅଗଷ୍ଟ 1946ରେ ଆସିଥିଲା। ଆଉ ସେ ଡେଟାକୁ ତୁମର କ'ଣ କୁହାଯାଉଥିଲା? Muslim League decided to take direct action for separate Muslim homeland after the British exit from India, also known as 1946 Calcutta killings. It was day of nation wide communal riot. ସେଇ ସମୟରେ ତୁମର କ'ଣ ହେଇଥିଲା ନା ବହୁତ ଗୁଡ଼ିଏ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ତୁମେ ଯେଉଁଟାକି କହିପାରିବ, ଓକେ, ସେଇ ଟାଇମ୍ରେ ସେଇ ଯେଉଁ 1946ରେ 16 ଅଗଷ୍ଟରେ ବହୁତ ହେଇଥିଲା। ଓକେ, ନେକ୍ସଟ ଦେଖ, କ୍ରିପ୍ସ ମିଶନ। କ୍ରିପ୍ସ ମିଶନ ତୁମର କେବେ ହେଇଥିଲା? କ୍ରିପ୍ସ ମିଶନ 1942ରେ ତୁମର କ୍ରିପ୍ସ ମିଶନ ଆମର ଆସିଥିଲା। କ୍ରିପ୍ସ ମିଶନ ଆମର 1942ରେ ଆସିଥିଲା। ଓକେ, ତ ଏଇଟାକୁ ତୁମର ଗାନ୍ଧିଜୀ କ'ଣ କହୁଥିଲେ ଏଇ ଯେଉଁ କ୍ରିପ୍ସ ମିଶନଟାକୁ? Gandhi went to on the call Cripps proposals a post dated cheque ବୋଲି ବି ଏଟାକୁ କହୁଥିଲେ। ଓକେ, କ୍ରିପ୍ସ ମିଶନଟାକୁ ତୁମର ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ ବୋଲି ବି କୁହାଯାଉଥିଲା। ଆଉ ଏଇଟା କାହାର ସଭାପତିତ୍ୱରେ ହେଇଥିଲା? ଏଇଟା ଜଣଙ୍କ ନାଁରେ ତୁମର କ୍ରିପ୍ସ ମିଶନ ହେଇଛି। ତ ସେଇ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଥିଲେ? Stafford, Stafford, Cripps ତୁମର ସେଇ ଟାଇମ୍ରେ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ତୁମର ଯେଉଁ କ୍ୟାବିନେଟ୍ ମିଶନଟା ହେଇଥିଲେ, କ୍ୟାବିନେଟ୍ ମିଶନରେ ଯେଉଁ ତିନି ଜଣ କନଷ୍ଟିଚ୍ୟୁଟେଡ୍ ଯେଉଁ ତୁମର ମେମ୍ବର୍ସ ଥିଲେ, କିଏ ତୁମର? ଏଭି ଆଲେକ୍ଜାଣ୍ଡାର। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଇଥିରେ ତୁମର ଅଛି। ଏଇ ଯେଉଁ କ୍ୟାବିନେଟ୍ ମିଶନ ତୁମର କେବେ ଷ୍ଟାର୍ଟ ହେଇଥିଲା? କ୍ୟାବିନେଟ୍ ମିଶନ ତୁମର କେବେ ଷ୍ଟାର୍ଟ ହେଇଥିଲା? 1946ରେ ଷ୍ଟାର୍ଟ ହେଇଥିଲା। 1946 ପର୍ଯ୍ୟନ୍ତ ଆସି ପହଞ୍ଚିଗଲେ, ଆଉ ଗୋଟେ ରହିଲା 1947, ତ ସେଠି ବି ଆସିକି ପହଞ୍ଚିବ। 1946ରେ ତୁମର ଷ୍ଟାର୍ଟ ହେଇଥିଲା। ତ ସେଇ ତିନି ଜଣ ମଣିଷ ଯେଉଁ ତୁମର କନଷ୍ଟିଚ୍ୟୁଟେଡ୍ ସେଇ ଯେଉଁ ମିଶନରେ କିଏ ଥିଲେ? ଭି ଆଲେକ୍ଜାଣ୍ଡାର, ଷ୍ଟାଫୋର୍ଡ କ୍ରିପ୍ସ, ଯିଏକି ତୁମର ପ୍ରେସିଡେଣ୍ଟ ଥିଲେ, ଯିଏ ଯାହାଙ୍କ ପାଇଁ ତୁମର କ୍ରିପ୍ସ ମିଶନ ଷ୍ଟାର୍ଟ ହେଇଛି, ଆଉ କିଏ ତୁମର? ପେଥିକ୍ ଲରେନ୍ସ। ଓକେ, ପେଥିକ୍ ଲରେନ୍ସ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, question for you. Mountbatten Plan ତୁମର କେବେ ହେଇଥିଲା? ମାଉଣ୍ଟ ବେଟେନ୍ ପ୍ଲାନ୍ ତୁମର କେବେ ହେଇଥିଲା? ଏଇଟା ତୁମମାନଙ୍କ ପାଇଁ କ୍ୱେଶ୍ଚନ୍, ବଟ୍ ମୁଁ ତୁମମାନଙ୍କୁ ଏଠି ଆନ୍ସର୍ କହିଦେଉଛି। ତ ତୁମମାନେ କମେଣ୍ଟରେ ଆନ୍ସର୍ଟା ତୁମେ ଜାଣିଥ। ତୁମେ ତ ଖାସ କରି କମେଣ୍ଟରେ କେବେ ବି ଆନ୍ସର୍ କହୁନ, କାହିଁକିନା ତୁମେ ବି ତାହେଲେ କିଛି ବି ଜାଣିପାରୁନ। ତ ସେଥିପାଇଁ ମୁଁ ତୁମମାନଙ୍କର କ୍ୱେଶ୍ଚନ୍ ଫର୍ ୟୁରେ ବି ତୁମମାନଙ୍କୁ ମୁଁ ଆନ୍ସର୍ କହିଦେଉଛି। ମାଉଣ୍ଟ ବେଟେନ୍ ପ୍ଲାନ୍ଟା ତୁମର କେବେ ଆସିଥିଲା? 1947ରେ ତୁମର ଆସିଥିଲା। 3 ଜୁନ୍ 1947ରେ ମାଉଣ୍ଟ ବେଟେନ୍ ପ୍ଲାନ୍ଟା ତୁମର ଏକ୍ଜିଷ୍ଟ କରାଯାଇଥିଲା। ବୁଝିପାରୁଛ? ବୁଝିପାରିଲ? ତାହେଲେ 1885ରୁ ଆରମ୍ଭ କରିକି 1947 ପର୍ଯ୍ୟନ୍ତ ଯେତିକି ବି ତୁମର ଇଭେଣ୍ଟସ୍ ଥିଲା, ହିଷ୍ଟୋରିକାଲ ଇଭେଣ୍ଟସ୍ ଥିଲା, ଡେଟ୍ସ ଥିଲା, ତ ତୁମମାନେ ଜାଣିପାରିଲ। ତୁମମାନଙ୍କର ହିଷ୍ଟୋରିକାଲ ପର୍ସନାଲିଟିଜ୍ ଆଣ୍ଡ ନିକ୍ ନେମ୍ସ ତ ମୁଁ ପୂର୍ବ ଭିଡ଼ିଓ ବି ବନେଇ ଦେଇଛି। ତୁମମାନଙ୍କର ଯେଉଁ ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ବି ଏବେ ତୁମକୁ ଦେଖେଇ ଦେଉଥିବ, ତାପରେ କ୍ଲିକ୍ କରିକି ତୁମମାନେ ଦେଖିପାରିବ। ଆଉ କେବଳ ରହିଲା କ'ଣ? Places. Okay, personalities and place, ଯେଉଁ ପର୍ସନାଲିଟିଜ୍ ହେଇଗଲା, କେବଳ ପ୍ଲେସେସ୍ ରହିଲା, ଯେଉଁଟାକି ତୁମମାନଙ୍କୁ ମୁଁ କହିଦେବି। ଓକେ, ତ ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆଉ ଥରେ କହିବି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you. ଆଉ ହଁ, ଯେଉଁମାନେ କି ଦରକାର, ଯେଉଁମାନଙ୍କୁ PDF ଦରକାର, ତୁମମାନେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପ୍ସନ୍ରେ ତୁମର ଲିଙ୍କ୍ ଅଛି।